Hi sweetheart.
ଆଜି ବି ଲେଟ୍। ଜାଣିଛ, କାଲି ହୋଲି। କାଲି ବହୁତ ସାରା ପ୍ରିପାରେସନ କରିବାର ଅଛି। ତମେ ବି ନା।
ଓକେ ବାବା, ସରି, ଅଫିସରେ ବହୁତ କାମ ଥିଲା। ଆଚ୍ଛା, ବାବା ମା ଖାଇଲେଣି?
କାଲି ଶୀଘ୍ର ଉଠିବ ବୋଲି ସେମାନେ ଖାଇ ପିଇକି ଶୋଇଲେଣି। ବାଢ଼ି ଦଉଛି, ତମେ ବି ଚାଲ ଖାଇବ।
ହଉ ଠିକ ଅଛି, ବାଢ଼, ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ସରି ମା, ତୁ ମତେ ସକାଳୁ ଏତେ କଲ୍ କରୁଛୁ, ହେଲେ ମୁଁ ଉଠେଇ ପାରୁନି।
ଆଲୋ ମା, ତୋ ବାପା ବାଥରୁମରେ ପଡ଼ି ତାଙ୍କ ଗୋଡ଼ ମାଡ଼ ହେଇଯାଇଛି।
କେମିତି ମା, କେମିତି ଏସବୁ ହେଲା? ବାପା ଏବେ କେମିତି ଅଛନ୍ତି?
ହଁ, ଔଷଧ ଖାଇଛନ୍ତି ଯେ, ହେଲେ।
ମା, ତୁ ବ୍ୟସ୍ତ ହନା ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଲୋ ମା, ମୋ କଥା ଟିକେ ଶୁଣୁ।
ମା, ତ କିଛି ବି କହନି ମା, ଫୋନ ରଖ ଏବେ। ଅଭୟ, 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 ଅଭୟ!
ଆରେ, କଣ ହେଇଛି?
ଅଭୟ, ମୋ ବାପା ବାଥରୁମରେ ପଡ଼ି ଯାଇଛନ୍ତି, ମତେ ଏବେ ଯିବାକୁ ପଡ଼ିବ।
କାଲି ପରା ହୋଲି, ଘରକୁ ଗେଷ୍ଟ ମାନେ ଆସୁଛନ୍ତି, ତମେ କେମିତି ଯିବ କହିଲ?
କଣ କହୁଛ ଅଭୟ? ବାପା ଘରେ ପଡ଼ି ଯାଇଛନ୍ତି, ବାପାଙ୍କ ଗୋଡ଼ ମୋଡ଼ି ଯାଇଛି, ତମେ ମତେ ହୋଲି ଖେଳିବା କଥା କହୁଛ? ପ୍ଲିଜ ଅଭୟ, ପ୍ଲିଜ ମତେ ଘରକୁ ଯିବା ପାଇଁ ଦିଅ।
ଆନି।
ଆରେ ମା, କଣ ହେଇଛି? ଏତେ ଜୋର ପାଟି କାହିଁକି ଶୁଭୁଛି?
ମା, ବାପା ମୋର ପଡ଼ି ଯାଇଛନ୍ତି, ମତେ ପ୍ଲିଜ ଯିବାକୁ ଦିଅନ୍ତୁ।
ହେଲେ ମା, ଏତେ ରାତିରେ ତୁ କେମିତି ଯିବୁ? ତା ଛଡା କାଲି ପରା ହୋଲି, ତୁ ନ ରହିଲେ କେମିତି କଣ ହବ ଯେ? ତତେ ବା ସବୁ ବ୍ୟବସ୍ଥା କାଲି କରିବାକୁ ପଡିବ।
ବାପା, ବାପା, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ମା, ତୁ ଇଆଡୁ ସିଆଡୁ କଣ କହୁଛୁ? ବାପା ତ ପଡି ଯାଇ ସାରିଛନ୍ତି, ହୋଲି ପରେ ଗଲେ ହବନି? ତୁ ଏବେ ପରା ଘରକୁ ଯାଇଥିଲୁ।
ହଁ ମା, ତୁ ଠିକ କହିଛୁ। ତମେ ତ ଏବେ ଘରକୁ ଯାଇଥିଲ, ଆଉ ଘରେ ଏବେ ବହୁତ କାମ ଅଛି। କାଲି ହୋଲି, ତମେ ହୋଲି ପରେ ଗଲେ କଣ ହବନି?
ହଁ ମା, ଅଭୟ ଠିକ କଥା କହୁଛି, ତମେ ପରେ ଗଲେ ହବନି?
ଠିକ ଅଛି ବାପା, ଯଦି ଆପଣ ମୋ ବାପାଙ୍କ ଜାଗାରେ ହେଇଥାନ୍ତେ।
ଆନି, ତମେ କଣ ପାଗିଳି ହେଇଗଲ ନା କଣ? ତମେ କାହାକୁ କଣ କହୁଛ?
ଦେଖ ଅଭୟ, ମୋ ଛଡ଼ା ମୋ ବାପା ମାଙ୍କର ଆଉ କେହି ବି ନାହାନ୍ତି। ମୁଁ ଏ କଥା ବାହାଘର ବେଳେ କହିସାରିଛି, ତଥାପି ଆପଣମାନେ ମୋତେ ଏତେ କଥା କହୁଛନ୍ତି। ଆପଣମାନେ ଚାହୁଁଛନ୍ତି ତ ମୁଁ ନଯାଏ ବୋଲି? ମୁଁ ଯିବିନି, କିନ୍ତୁ ମୁଁ ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, କାଲି ବି ମୋତେ ଆପଣ ହୋଲି ଖେଳିବା ପାଇଁ ଜମା ବି ଡାକିବେନି।
ଆନି, ଆନି।
ଆଲୋ ମା ଆନି, ଆନି, ଆସେ, ଗେଷ୍ଟ ମାନଙ୍କର ଆସିବା ସମୟ ପରା ହେଇଗଲାଣି। ମା ଆନି, ଆସେ ଆନି।
ଆରେ ମା ଆନି, ଆରେ ଆସେ ଟିକେ।
ଆଲୋ ମା ଆନି, ଆନି, ଆସେ।
ଆରେ ମା, ଟିକେ ଆ। ମା, ଦେଖିଲୁ କିଏ ଆସିଛନ୍ତି?
ଦେଖ ତ ମା, ବେଲ କିଏ ମାରୁଛି।
ମା, ବାବା, ମା, ଏଠି କେମିତି? ବାବା, ଆପଣ କହିଲେ ଆପଣଙ୍କ ଗୋଡ଼ କେମିତି ଅଛି?
ସାମାନ୍ୟ ଆଘାତ ଲାଗିଥିଲା, ଏବେ ଠିକ।
କାଲି ସକାଳୁ ଫୋନ୍ କରି ହେଉଛି, ତୁ ଫୋନ୍ ଉଠେଇବୁନି।
ମା, ପ୍ରଣାମ।
ପୁଅ, ବାପା ବାଥରୁମରେ ପଡ଼ି ଗୋଡ଼ ମାଡ଼ ହେଇଯାଇଛି। ଆନିକୁ ଫୋନ୍ କରୁଛି, ହେଲେ ସିଏ ଉଠଉନି।
ମା, ଆନି ଏବେ ଶୋଇଛି, ତାକୁ ଏ ବିଷୟରେ କିଛି ବି କହିବିନି, ସିଏ ଶୁଣିଲେ ଟେନସନ୍ ହେଇଯିବ।
କଣ କରିବି କିଛି ବୁଝିପାରୁନି। ଏପଟେ ବାପାଙ୍କ ଗୋଡ଼ ପେନ୍ ବଢିବାରେ ଲାଗିଛି।
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଉ ପୁଅ, ଟିକେ ଶୀଘ୍ର ଆସ।
ଦେଖ ମା, ତୁ ଯେମିତି ତମ ଘରର ଗୋଟିଏ ବୋଲି ଝିଅ, ସେମିତି ତୁ ଆମ ଘରର ଗୋଟିଏ ବୋଲି ବୋହୂ। ତୋର ସୁରକ୍ଷା ଦାୟିତ୍ୱ ହେଉଛି ଆମର। ତୁ କହିଲୁ ମା, କାଲି କଣ ଏତେ ରାତିରେ ତତେ ଆମେ ଏକା ଛାଡ଼ି ଦେଇ ପାରିଥାନ୍ତୁ?
ମା, ତୋ ମନରେ ଆଘାତ ଦେଇ ଆମେ କଣ ହୋଲିକୁ ଖୁସିରେ ପାଳନ କରିପାରିବୁ?
ଆରେ ଆସ ସମସ୍ତେ, ଏ ସମ୍ପର୍କକୁ ଘନିଷ୍ଠରୁ ଆହୁରି ଘନିଷ୍ଠ କରି ଏ ହୋଲିଟାକୁ ଆମେ ଏନ୍ଜୟ କରିବା।
ମନ ଦୁଃଖ କରନି ମା, ଆଜିର ଏ ପବିତ୍ର ହୋଲିରେ ଆମେ ସମସ୍ତେ ମନ ଭରି ଏ ହୋଲିକୁ ଉପଭୋଗ କରିବା।
ସମୁଦି, ଆମର ବା ଛାତ ଉପରେ ହୋଲି ଖେଳ ହବ।
ହଁ।
ତମର ଏ ଛୋଟା ଗୋଡରେ ଛାତ ଉପରକୁ ଯିବ କେମିତି ବା?
କାହିଁକି ମନୁଆ ସମୁଦୁଣୀ ଭାଇ ମତେ ନେବେ।
ଓ। ହଉ, ହଉ, ଆସ ଆସ।
ହଁ, ସମସ୍ତେ ଏକାଠି ହେଇଗଲ, ହେଲେ ମତେ ଭୁଲିଗଲ।
ହେଲେ ମୁଁ ଭୁଲିନି ତମକୁ।